ଅତୀତରେ ଏକ ବେଳ ଥିଲା, ବବଲୁ ବନ୍ଦର ଏକ ଘନ ଜଙ୍ଗଲରେ ବସୁଥିଲା। ସେ ଖୁବ୍ ଶରାରତୀ ଥିଲା, କିନ୍ତୁ ବର୍ତ୍ତମାନ ସେ ଏକାକୀ ଅନୁଭବ କରୁଥିଲା। ସେ ଭାବୁଥିଲା ଯେ ଏବେ ବିବାହ କରିବା ଚାହିଁନ। ବବଲୁର ବିବାହ ନାହିଁ ସନ୍ଧ୍ୟା। ବବଲୁ ଜଙ୍ଗଲର ସମସ୍ତ ଜନ୍ତୁମାନେ ଶିଟଖିଲା, ମୁଁ ବିବାହ କରିବାକୁ ଚାହେଁ, କେହି ମୋ ଦୁଲ୍ହନୀ ହେବେ? ସମସ୍ତ ଜନ୍ତୁମାନେ ହସିଲେ। ଗୋଲୁ ଭାଲୁ କହିଲା, ଆରେ ବବଲୁ, ପ୍ରଥମେ ଚିନ୍ତା କର, ବିବାହ କରିବା ଶ୍ରେୟ ନୁହେଁ। କିନ୍ତୁ ବବଲୁ ତାହାର ଇଚ୍ଛାରେ ଅଡ଼ିଗ ରହିଲା। ସେ ସମସ୍ତଙ୍କୁ ପଚାରିବାକୁ ଲାଗିଲା, ମୀନା ତୋତା, ନାହିଁ ବବଲୁ, ମୁଁ ଆସମାନରେ ଉଡ଼ି ଯାଉଛି ଓ ତୁମେ ତେବେ ପେଟରେ ଉଛୁଳୁଥିଲେ। ଚିକୁ ହରିଣ, ତୁମେ ଖୁବ୍ ଶରାରତୀ, ମୁଁ ତୁମର ସ୍ତ୍ରୀ ନାହିଁ ହୋଇପାରିବି। ଗଜୁ ହାତୀ, ତୁମେ ବହୁତ ଛୋଟ, ମୁଁ ତୁମ ସହିତ କେମିତି ରହିବି? ବବଲୁ ନିରାଶ ହେଲା। କେହି ମଧ୍ୟ ସେହି ବିବାହ କରିବାକୁ ପ୍ରସ୍ତାବ ଦେଇନଥିଲେ। ବନ୍ଦର କହିଲା କି। ତେବେ ବବଲୁଙ୍କୁ ଏକ ତରକିବ ମିଳିଲା। ସେ ଜଙ୍ଗଲରେ ଘୋଷଣା କରିଲା, ଯେଉଁଠାରେ ମୋ ବିବାହ ହେବ ସେଉଁଠାରେ ମୁଁ ତାଙ୍କୁ ଜଙ୍ଗଲର ସବୁଠାରୁ ସୁନ୍ଦର ସ୍ଥାନକୁ ନେଇଯିବି ଏବଂ ବହୁତ ସମସ୍ତ ଫଳ ଦେବି। ଏହା ଶୁଣି ଜଙ୍ଗଲର ଏକ ନଟଖଟ ବନ୍ଦରିଆ କୁନି ଖୁସି ହେଲା। ସେ କେବଳ ମସ୍ତି କରିବାକୁ ଚାହୁଁଥିଲା। ସେ କହିଲା, ମୁଁ ତୁମ ସହ ବିବାହ କରିବି। ସମ୍ବର୍ଦ୍ଧିତ ବିବାହ। ବନ୍ଦରମାନ ବନ୍ଦରିଆଙ୍କର ବିବାହ ବଡ଼ ଧୁମଧାମରେ ହେଲା। ସମସ୍ତ ଜନ୍ତୁମାନେ ନାଚିବା କୁଦିବା ଆରମ୍ଭ କଲେ। ଭାଲୁ ଢୋଲ ବଜାଇଲା, ହାତୀ ତାଙ୍କର ସୁନ୍ଦର ଡାଳ ପାନରେ ଫବ୍ବାରା ତିଆରି କଲା ଏବଂ ତୋତା ମିଠାଇ ବାଣ୍ଟିବାରେ ଲାଗିଗଲା। ସମସ୍ତେ ଖୁସି ଥିଲେ। ବବଲୁ ମୁସ୍କୁରାଇଲା, କାରଣ ସେ ସେହି ପ୍ରକାର ଏକ ସଠିକ୍ ଯୋଡ଼ି ପାଇଥିଲା। ଶିକ୍ଷା: ଯୋଡ଼ି ସେହି ଭଲ, ଯେଉଁଥିରେ ଦୁଇଜଣ ଏକାନ୍ୟଙ୍କୁ ବୁଝିବେ ଏବଂ ସାଥୀ ରହିବେ।